ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଜି ଭାରତ ବନ୍ଦରେ ଶହ ଶହ ଅନୁସୂଚିତ ଜାତି ଓ ଜନଜାତିର ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରିବା ଷଡ଼ଯନ୍ତ୍ର ବିରୋଧରେ ଆଜି ଅଗଷ୍ଟ 21 ତାରିଖକୁ ଭାରତ ବନ୍ଦ ଡାକରାରେ ଅନୁସୂଚିତ ଜାତି ଓ ଜନଜାତି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ବୃନ୍ଦ ପଦ୍ମପୁର ସୁନାରୀ ଛାଇ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଶହ ଶହ କର୍ମୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ଭାରତ ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପଦ୍ମପୁର ବ୍ଲକ ସଂଘର ସଭାପତି ରମାକାନ୍ତ ମାଝୀ, ଉପସଭାପତି କୈଳାସ କାସ୍କା, ପଦ୍ମପୁର ସରପଞ୍ଚ ପ୍ରକାଶ କନ୍ଦାଗିରି ଏବଂ ଆଖପାଖ ବିଭିନ୍ନ ଅଞ୍ଚଳରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଦ୍ମପୁର ବ୍ଲକର ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ, CSST ରାଜ୍ୟ ସଭାପତି ତ୍ରିପତି ଗୋମାଙ୍ଗ, କୋଣ ଅନୁକୋଣରୁ ଆସିଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନେ ସାମିଲ ହୋଇଥିଲେ ଏବଂ ପଦ୍ମପୁର ପୋଲିସ କଡ଼ା ସୁରକ୍ଷା ବଳରେ ନିୟୋଜିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।